ଦେଶ ଓ ଆମ ରାଜ୍ୟ। ହଁ, ଟିକେ ଟିକେ ଅଛି। ଆମ ଦେଶର ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ। ଆମ ଦେଶରେ କେତେଟା ରାଜ୍ୟ, କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି ରେ?
28ଟି ରାଜ୍ୟ, କେନ୍ଦ୍ରଶାସିତ 9ଟି।
ଆଠଟି, ଆଠଟି ଅଛି। ସେ ନଅଟି ଆଗରୁ ଦେଇଥିଲା। ଆଗରୁ ସାତଟା ଥିଲା, ଏବେ ଆଠଟା ହେଲା। କେନ୍ଦ୍ରଶାସିତ ଥିଲା ରେ। ଜଣା କଣ ବହି ପଢିଲା? ଶ୍ରୀଲଙ୍କା ନାଇଁ ରେ, ଶ୍ରୀଲଙ୍କା। ଆମ ଦେଶ, ଆମ ରାଜ୍ୟ। ଆମ ଦେଶର କେତେଟା ରାଜ୍ୟ ଅଛି କେନ୍ଦ୍ରଶାସିତ? ମାନଚିତ୍ରରେ ଲେଖ ରାଜ୍ୟ ଗୁଡ଼ିକର ନାଁ ହେଉଛି ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ଧ୍ର। ସୀମାନ୍ଧ୍ର ଏବେ କିଛି ନାହିଁ ହେଲା। ସୀମାନ୍ଧ୍ର ଯୋଉଟା ଆନ୍ଧ୍ରପ୍ରଦେଶ ସେଇଟା ଅଛି ଆଉ ଗୋଟେ। କେରଳ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା। କେନ୍ଦ୍ରଶାସିତ ଅଞ୍ଚଳ କ'ଣ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦାଦ୍ରା ଓ ନଗର ହାଭେଳି, ଡାମନ ଡିଉ ମିଶି ପୁଦୁଚେରୀ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଲଦାଖ। ହେଲା, ଏତିକି ଆମର କେନ୍ଦ୍ରଶାସିତ ଅଞ୍ଚଳ। ଆମ ରାଜ୍ୟର ଅବସ୍ଥିତି। ଆମ ରାଜ୍ୟର ନାମ କ'ଣ? କ'ଣ ରେ ଆମ ରାଜ୍ୟର ନାମ? ନାମ ଏତିକି ଜାଣିନ? ଭାରତ ବୋଲି କେଡ଼େ ସୁନ୍ଦର କହି ପକଉଛ। ଆମ ରାଜ୍ୟର ନାମ ଭାରତ। କି ତାର ମୂର୍ଖ ଜାଗା ହେଇଯାଏ କେଜାଣି। ହଁ, କାହାକୁ କହିବେନି ମୁଁ ପଢ଼ଉଛି ବୋଲି ହେଲା। ତାହେଲେ କିଏ କହି ଯାଉ ଆସୁନି କିଛି, କିଏ ପାଠ ପଢୁଛନ୍ତି? ରାଜ୍ୟର ନାଁ ପଛରେ ଭାରତ ହେଇ ପକଉଛନ୍ତି। ଆମ ରାଜ୍ୟର ନାମ କ'ଣ? ଏହା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। କୋଉଠି ଅବସ୍ଥିତ ଏଇଟା? ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଏହି ରାଜ୍ୟ 30ଟି ଜିଲ୍ଲାକୁ ନେଇ ଅବସ୍ଥିତ। ଏଇ ତୁ ଇଆଡୁ ତାଙ୍କୁ ପେଲି ଆଉ ନାହିଁ। ଆମର 30ଟା ଜିଲ୍ଲା ଅଛି। ଆମ ଓଡ଼ିଶା ଭିତରେ 30ଟା ଜିଲ୍ଲା ଅଛି। ଏଇଟା ବି ଘୋଷି କହିବ ମତେ। କ'ଣ କ'ଣ? ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ସବୁ ହଉଛି ଆମର ଓଡ଼ିଶା ଭିତରେ ଅଛି ଜିଲ୍ଲା ଯାକ। ହେଲା, ଇଏ ମତେ ଘୋଷି କହିବ। ପ୍ରାକୃତିକ ଗଠନ, ଜଳବାୟୁ। ଆମ ରାଜ୍ୟ ଓଡ଼ିଶାର ଭୂମିରୂପ ବିଭିନ୍ନ ପ୍ରକାର। ଆମ ଓଡ଼ିଶାର ଭୂମିରୂପ ବିଭିନ୍ନ ପ୍ରକାର। ମୁଁ ଗୋଟେ ଥର 30,000 ଶୁଣୁଛି। ଏଇ ଭୂମିରୂପ। ବସ ବସ ବସ, ବେଇକି ବସ, ସେ ମୁର୍ଗ ବେଇକି ବସ, ଏତେ ନାହିଁ। ଏହି ଭୂମିରୂପ ଅନୁଯାୟୀ ଆମ ରାଜ୍ୟକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ଆମ ରାଜ୍ୟକୁ କେତେଟା ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ତିନୋଟି। କ'ଣ କ'ଣ? ଯଥା ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳ କ'ଣ? ମୟୂରଭଞ୍ଜ, କୋରାପୁଟ। ରାଜ୍ୟର ମଧ୍ୟଭାଗରେ ଥିବା କେତେଟା ଜିଲ୍ଲାର ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ ହେଇଛି। ଯୋଉଟା ପାହାଡ଼ ଅଛି ହେଲା, କୋଉ କୋଉ ଅଞ୍ଚଳରେ? ମୟୂରଭଞ୍ଜ, କୋରାପୁଟ ଏସବୁର ମଧ୍ୟଭାଗରେ ଯୋଉ ଯୋଉ ପାହାଡ଼ିଆ ଭୂମି, ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ। ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ। ହେଡ଼ି କ'ଣ ହଉଛି? ତୁ ତୋର ମୁର୍ଗା ବସା ଏମିତି ବହି ନାହିଁ, ଏତେ ବହି ନାହିଁ, ଅଧା ଉଠ। ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଦେଓମାଳି। କ'ଣ? ଦେଓମାଳି। ମାଳ ଅଞ୍ଚଳ। ଛିଡ଼ା ହେବାକୁ କହିନି, ଛିଡ଼ା ହେବା। ମାଳ ଅଞ୍ଚଳ ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ। ହଁ। ଏହି ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଏହି ଅଞ୍ଚଳ କ'ଣ ହେଇଛି? ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣି ହେଇ ରହିଛି। ଏହି ଅଞ୍ଚଳରେ ସ୍ଥାନ ସ୍ଥାନ ଉଚ୍ଚ ପାହାଡ଼ ମଧ୍ୟ ରହିଛି। ସେ ଜାଗାର ସ୍ଥାନ ସ୍ଥାନରେ ଉଚ୍ଚ ଉଚ୍ଚ ପାହାଡ଼ ରହିଛି। ସମତଳ ଅଞ୍ଚଳ, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ଏହି ଅଞ୍ଚଳର ମାଟି ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ଏହି ଅଞ୍ଚଳର ମାଟି ଅଧିକ ଉର୍ବର ହେତୁ ଏଠାରେ କ'ଣ ହେଉଛି? ବିଭିନ୍ନ ପ୍ରକାର ଫସଲ ବି ଚାଷ କରାଯାଏ। ଜଳବାୟୁ, ଆମ ରାଜ୍ୟରେ ସମୁଦ୍ରକୂଳ ଅଞ୍ଚଳ ଜଳବାୟୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ନୁହେଁ। ଆମ ରାଜ୍ୟର ଯେଉଁ ସମୁଦ୍ରକୂଳ ଅଞ୍ଚଳ ଜାଗାର ଜଳବାୟୁ ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ, କାରଣ ସମୁଦ୍ରର ପ୍ରଭାବ ଏହି ଅଞ୍ଚଳରେ ପଡ଼ିଥାଏ। କ'ଣ ପାଇଁ? କାରଣ ସମୁଦ୍ରର ପ୍ରଭାବଟା ସେ ଅଞ୍ଚଳରେ ପଡ଼ିଥାଏ। କିନ୍ତୁ ଏଠାରେ ଜଳବାୟୁର ଆର୍ଦ୍ରତା ବେଶୀ, ମାନେ ଜଳବାୟୁଟା ଓଦା ଲାଗେ। ମାଳ ଅଞ୍ଚଳରେ ଖରାଦିନ ଅଧିକ ଗରମ ଓ ଶୀତ ଦିନ ଅଧିକ ଥଣ୍ଡା ହୁଏ। ମାଳ ଅଞ୍ଚଳରେ ଖରାଦିନ କ'ଣ ହେଉଛି? ଅଧିକ ଗରମ ହେଉଛି, ଆଉ ଶୀତ ଦିନେ ବେଶୀ ଶୀତ ହେଉଛି। ଆଉ ପାର୍ବତ୍ୟ ଅଞ୍ଚଳରେ ଖରାଦିନେ କମ୍ ଗରମ, ଶୀତ ଦିନେ ଅଧିକ ଥଣ୍ଡା ଲାଗେ। ପାର୍ବତ୍ୟ ଅଞ୍ଚଳରେ ଯିବା ବେଲେ କ'ଣ ଆମକୁ ଖରାଦିନେ ବେଶୀ ଗରମ ଲାଗିବନି, ଆଉ ଶୀତ ଦିନେ କିନ୍ତୁ ଅଧିକ ଥଣ୍ଡା ଲାଗିବ। ହେଲା। ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଜଳବାୟୁ ସାଧାରଣତଃ ଶୁଷ୍କ। ପାର୍ବତ୍ୟ ଅଞ୍ଚଳ ଆଉ ମାଳ ଅଞ୍ଚଳର ଜଳବାୟୁ ଶୁଷ୍କ। ମୌସୁମୀ ବାୟୁ ପ୍ରବାହରେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ। ମୌସୁମୀ ବାୟୁ ପ୍ରବାହରେ ଓଡ଼ିଶାରେ ବର୍ଷା ଆରମ୍ଭ ହୁଏ। ସବୁ ଅଞ୍ଚଳରେ ବର୍ଷା ସମାନ ହୁଏ ନାହିଁ। ସବୁ ଅଞ୍ଚଳରେ ବର୍ଷା ସମାନ ହୁଏ ନାହିଁ। ସାଧାରଣତଃ କମ୍ ବର୍ଷା ଥିବା ଅଞ୍ଚଳରେ ମରୁଡ଼ି ହୋଇଥାଏ। ଯେଉଁଟା ବେଶୀ କମ୍ ବର୍ଷା ହେଉଛି, ସେଇଟା କ'ଣ ହେଉଛି? ମରୁଡ଼ି ହେଉଛି। ତୁମ ଜିଲ୍ଲାର ନାମ କ'ଣ? ଜିଲ୍ଲାର ନାମ କ'ଣ ରେ? କ'ଣ ସାଇଶ୍ରିଆ ନ କହିଲା ସାନ ପିଲାଟା ହେଇକିରି ଦିଦି ଚାପଡ଼ା ଦବ। କ'ଣ ପ୍ରକୃତି ଦିଦି ଝିକି ଝିକି ଦେ, ଝିକି ଝିକି ଦେ। ହଁ, ଝିକି ଝିକି ଦେ ବା। ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। କ'ଣ ରେ? କ'ଣ? ହଁ, କ'ଣ ବାଜୁନି? ହଁ।
ଆଉ ଟିକେ ଝିକି ମାଡ଼।
ଥାଉ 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 ଥାଉ। କ'ଣ?
ଦୌଡ଼ ମୁଁ।
ହଁ, ଆଉ କୋଉଠି ଦେ, ଆଉ କୋଉଠି ଦେ।
ଆଗ ତୁ ଆଉ ସାଇଜଟା ପୁଣି।
ଆଉ ଅପା ବେଲି ଗଲା କ'ଣ ନା? ହଁ, କ'ଣ? ହଁ, ବଢ଼ିଆ ଲାଗିଲା ନା? ଆମ ରାଜ୍ୟର ନାମ ନା ଅଛି ତମ ନୁହଁ, ତାଙ୍କର ଅଛନ୍ତି। କହ କହ, ସିଆଡ଼େ ଭାବନା, ଜଲ୍ଦି ଫଟାଫଟ କହ ଭାଇ, କହ, ନହେଲେ ଦବ ଇଏ ଗୋଟେ ସେ ଗୋଟେ ଦବ। କହ କହ ଭାଇ କହ। କ'ଣ ଆମ ରାଜ୍ୟ ନାମ କ'ଣ?
ଓଡ଼ିଶା।
ତାକୁ ଗୋଟେ ଦେ, ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। କ'ଣ ଆମ ରାଜ୍ୟର ନାମ? ସେତେବେଳେ ବାଜି ଯାଇଥିଲା ବୋଲି କ'ଣ ଧୀରେ ବାଡ଼ିଲୁ ନା କ'ଣ? ଆମ ଦେଶର ନାଁ କ'ଣ? ହଁ, ଆମ ରାଜ୍ୟର ନାଁ କ'ଣ? କ'ଣ ରେ? ଦେଲୁ ଆକୁ, ଦେଲୁ ଦେଲୁ, ଆକୁ ଗୋଟେ ଦେ। ବାহ। ସେଥିପାଇଁ ଠିକ କହିବାକୁ ପଡ଼ିବ। ହେଲା, କହ ଆମ ଦେଶର ନାମ, ଆମ ଦେଶର ନାମ।
ଓଡ଼ିଶା।
କ'ଣ ଆମ ଦେଶର ନାମ?
ଭାରତ।
ଦେ। କାଡ଼ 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 କାଡ଼, ହାତ କାଡ଼, ହାତ କାଡ଼। କହ, ଆମ ଜିଲ୍ଲାର ନାଁ କହ, ଜିଲ୍ଲାର ନାଁ। କର, ଆମ ଜିଲ୍ଲାର ନାଁ?
ଗଞ୍ଜାମ।
ଆମ ରାଜ୍ୟ ନାଁ?
ରାଜ୍ୟର ଓଡ଼ିଶା।
କହ, ଆମ ରାଜ୍ୟର ନାଁ, ରାଜ୍ୟର ନାଁ।
ନାଇଁ।
ହାତ।
ତୁ ଜୋର ବାଡ଼ି ପାରୁନୁ ରେ ନା ସାଙ୍ଗ କହ ଭୋଳା, ଆମ ଦେଶର ନାମ।
ଭାରତ। ଓଡ଼ିଶା। ଭାରତ।
ଦେ ଗୋଟେ ତାକୁ। ହାତ କାଢ, ହାତ କାଢ, ହାତ କାଢ। କଣ ତୁ ଧୀରେ ଧୀରେ ବାଡ଼ଉଛୁ ରେ? ତତେ ହୁଁ ନା, ତୁ ଏଥର ବାଡ଼ଉନୁ ଆଉ ସାଇଜରେ ବାଡ଼ା ନହେଲେ ସିଆଡ଼େ ବାଡ଼େ। ଆଉ କହ, ଆମ ରାଜ୍ୟର ନାଁ କ'ଣ କହ? ରାଜ୍ୟର ନାମ
ପ୍ରେମ ସେଠି।
କ'ଣ? ଆମ ରାଜ୍ୟର ନାମ କ'ଣ? ରାଜ୍ୟର ନାମ ଦେ ଗୋଟେ ତାକୁ ଦେ। ହାତ କାଢ ରେ। ହାତ ତଳ, ହାତ ନାଇଁ, ହାତ ତଳ। ମଜା ଲାଗୁଛି ନା? କହ, ରାଜ୍ୟର ନାଁ କହ, ଭାବି ଚିନ୍ତି କହ ରାଜ୍ୟର ନାମ। ଲଗେଇ ଦି ମାଇକି।
ନାଇଁ ମା, ଆମେ ନାଇଁ।
କବେଇ କହ। ହଁ, ଆମ ଆ ନାଇଁ, ତୁନି ବଡ଼। ଆମ ରାଜ୍ୟର ନାମ କହିଲୁ।
ଓଡ଼ିଶା।
ଦି ଜଣ ଯାଉ ଦେ।
ତାଙ୍କ ଦି ବାହାରିଛି ତାହେଲେ ମତେ।
ହଁ, 10 କଟା କଲା କଥା।
ତତେ ଦି ସ୍କୋର ପଡ଼ିବ ଲାଗିଲା। ମନେ ରଖୁନ କାହିଁ ରେ? ଆମ ଦେଶର ନାଁ କ'ଣ? ଭାରତ। ରାଜ୍ୟର ନାମ ଓଡ଼ିଶା। ଜିଲ୍ଲାର ନାମ? ହଁ, କହ ଆମ ଜିଲ୍ଲାର ନାଁ। ଜିଲ୍ଲାର ନାମ। ସିଏ ପରା ପଣ୍ଡିତଟା। କହ, ଆମ ରାଜ୍ୟର ନାଁ କହ। ଆମ ଦେଶର ନାମ, ଆମ ଜିଲ୍ଲାର ନାମ, ଜିଲ୍ଲାର ନାମ। ପାଟି ଚୁପ୍, କିଏ କିଛି କହିବନି।
ଜିଲ୍ଲାର ନା?
ହୁଁ, ଯାହା ହଉ, ଠିକ ଟିକେ କହିଲୁ ନାଇଁ ରେ। ଆମ ରାଜ୍ୟର ନାଁ?
ଗଞ୍ଜାମ।
କ'ଣ ଆମ ରାଜ୍ୟର ନାମ?
ଓଡ଼ିଶା।
ଦେ ଗୋଟେ।
ହଁ, ମତେ।
କ'ଣ ଗେଲରେ ବାଡ଼ଉଛୁ?
କେ ଜାଣି ଲିଖିଲି ପାଇବାରେ ନୂଆ ରାଇଛି ଲିନି ପିଟ ନିଏ।
କ'ଣ ଆମ ଦେଶର ନାଁ କ'ଣ ରେ? ଦେଶର ନାଁ?
ଦେଶର ନାଁ?
ଜିଲ୍ଲାର ନାମ? ଏଇ ଚୁପ୍।
ଓଡ଼ିଶା। ଗୋଟେ।
ଏଇ, ରାଜ୍ୟର ନାଁ କହ, ରାଜ୍ୟର ନାମ। ର ହଁ। କ'ଣ ରେ? ଦି ଜଣ ରାଜ୍ୟ କେତେ ଥର କୁହାହବ ରେ?
ତାଙ୍କ ଦି ବାଜିଗଲା।
ମତେ ବାଜି ସେଥିପାଇଁ ସ୍କ୍ରୁ ଆଡ଼େ ପଳଉଛି ରେ। କେତେ ଥର କୁହାହବ ତମକୁ? ଆମ ତମେ ଯୋଉଠି ବାସ କରୁଛ, ତମେ ଆମ ଜିଲ୍ଲା ଭିତରେ ରହୁଛ, ସେଇଟା ହେଉଛି ଗଞ୍ଜାମ। କୋଉଟା ତମେ ଯୋଉଟା ରହୁଛ, କୋଉଟା ସେଇଟା? ଜିଲ୍ଲା। ତା ଜିଲ୍ଲାଟା କୋଉ ଭିତରେ ଅଛି? ଆମର ଆମ ରାଜ୍ୟ ଭିତରେ ଅଛି। ଆମ ରାଜ୍ୟ କୋଉଟା? ଓଡ଼ିଶା। ଓଡ଼ିଶା ଭିତରେ। ଆମେ ଗଞ୍ଜାମ ଭିତରେ ଅଛୁ। ଗଞ୍ଜାମଟା ଓଡ଼ିଶା ଭିତରେ ଅଛି। ଓଡ଼ିଶାଟା ଆଉଥରେ କାହା ଭିତରେ ଅଛି? ଭାରତ, ଆମ ଦେଶ ଭିତରେ ଅଛି। ତ ଆମ ଦେଶର ନାଁ ହେଉଛି ଆମ ରାଜ୍ୟର ନାମ ହେଉଛି?
ଭାରତ।
ଆମ ଜିଲ୍ଲାର ନାଁ ହେଉଛି ଗଞ୍ଜାମରେ। ଆମ ଦେଶର ନାଁ ହେଉଛି କ'ଣ?
ଭାରତ।
ଭାରତ। ରାଜ୍ୟର ନାମ?
ଓଡ଼ିଶା।
ଓଡ଼ିଶା। ଜିଲ୍ଲାର ନାମ?
ଗଞ୍ଜାମ।
କଣ ଆମ ରାଜ୍ୟର ନାଁ କହ?
ରାଜ୍ୟର ନାଁ ଭାରତ। ଓଡ଼ିଶା।
ଦେ ତାକୁ।
ରାଜ୍ୟ ନା
ହଁ।
ଏ ବକୃତି ଗୋଟେ ତମ ଉଠି ପଡ, ତମେ ଟିକେ ବାଜି ଦିଅ। ଏଇଠି ବାଜିଲା, ଏଇଠି ବାଜିଲା।
ହଁ, ତୁ ତାକୁ ସେମିତି ଦଉଛୁ ଆଉ। କହ ର, ତାଙ୍କେ ମାଡ଼ ଖାଆନ୍ତୁ, ମୁଁ ବାଡ଼େଇଲେ ଚିକି ଚିକି। କହ, ଆମ ଦେଶର ନାଁ।
ଦେଶର ନାଁ।
ଚୁପ୍, ଟିକେ କହିବ ପାଖ। ହଁ।
ଭାରତ।
କ'ଣ ଆମ ଦେଶର ନାଁ?
ନା, ଦେଶର ନାଁ ଭାରତ।
କ'ଣଟା? ଧୀରେ କ'ଣ କହୁଛୁ? ବଡ଼ ପାଟିରେ କହୁନୁ।
ଭାରତ।
ହଁ, ଆମ ଜିଲ୍ଲାର ନାଁ? ମାନେ କୋଉ କୋଉ ବଞ୍ଚିଗଲୁ? ରାଜ୍ୟର କ'ଣ ରେ?
ଓଡ଼ିଶା।
କ'ଣ ରାଜ୍ୟ? ସେ କହିଦେଲା ହେଲେ କହିଲୁ ନା କ'ଣ? ଆମ ଦେଶର ନାଁ?
ଦେଶର ନାଁ ଭାରତ।
ରାଜ୍ୟର ନାଁ?
ଆମ ରାଜ୍ୟର
ଜିଲ୍ଲା?
ଜିଲ୍ଲାର ଗଞ୍ଜାମ।
ହଁ, ମନେ ରଖ ହେଲା।